ଆସିବ ଚୈତ ମାସ, ରୋଗ ବ୍ୟାଧି ଚାପି ଆସିବ। ଧୀରେ ଧୀରେ ମନେ ରଖ, ଶାନ୍ତି ଗୁଣ ସନ୍ତୋଷ ଗୁଣ ରଖ ମନରେ। ଭାବ ଚିନ୍ତି ବିଚାର କର, ଆତ୍ମା ହୃଦୟରେ ଶାନ୍ତି ଗୁଣ ଧର୍ମକୁ ଟେକ। ବାନା ବହିଛନ୍ତି ଅଲେଖ ଶୂନ୍ୟ ଗୁରୁଦେବ, ତାଙ୍କର ଶ୍ଵେତ ବର୍ଣ୍ଣ ରକ୍ଷା କରିବା ନିମନ୍ତେ କହୁଛନ୍ତି ଅଲେଖ ମହାମୁନି। ବ୍ରହ୍ମା ବେଦ ବାଡ଼ି ଲାଗିଅଛି ଧାଡ଼ିକେ ଧାଡ଼ି, ଶୂନ୍ୟରୁ ଶବଦ ଆସୁଅଛି ବେଦ ହୃଦୟ ଜ୍ଞାନ ମଧ୍ୟରେ ରକ୍ଷା କରିବା ନିମନ୍ତେ ଗୁରୁ ଆଜ୍ଞା ଦେଉଛନ୍ତି। ସତ ମନରେ ଚଲ, ସତ୍ୟ ଜ୍ଞାନକୁ ଧର। ସତ୍ୟ ନ ଧରିଲେ ପୃଥିବୀ ଧ୍ୱଂସ ହୋଇଯିବ, ଅକଳଣା ମୃତ୍ୟୁ ହେବ, ଜଗତ ଠାକୁର ନ ରକ୍ଷା କରିପାରିବେ। ଶୂନ୍ୟବାସୀ ନିରାକାର ଚତୁର୍ମୁଖ ବ୍ରହ୍ମଡାକ ପଡ଼ିବ, ଜଗତ ସଂସାର କାଳ ପଡ଼ିଯିବ। ଧୀରେ ଧୀରେ ଅବନାବାଇ ଧୀରେ ଧୀରେ ଆସୁଅଛି ମନକୁ ଚାହିଁ। ଅବନା ମନ୍ଦିରେ ଉଦୟ ହୋଇ ବାହାର ହୋଇଛନ୍ତି ବ୍ରହ୍ମାଣ୍ଡ ଋଷି। ବ୍ରହ୍ମାଣ୍ଡ ଶିକ୍ଷା ଦେବା ପାଇଁ ଆସିଛନ୍ତି ଅତି ଶୀଘ୍ର ବହନ। ତେବେ ସେହି ଶିକ୍ଷାକୁ ମାନିବ ନରଗଣ, ନ ମାନିଲେ ପୃଥିବୀ ଯାଉଅଛି ଭାସି। ସେହି ଶିକ୍ଷା ମାନିଲେ କିଛି ମନୁଷ୍ୟ ଜୀବ ବାଞ୍ଚିଥିବ। ଭଲ କି ମନ୍ଦ ବିଚାର କରି ତେବେ ତେଣୁ ରକ୍ଷା କର। ଶ୍ରୀଗୁରୁ ପୟର ପାଦେ ଧ୍ୟାଇ ରକ୍ଷା କର ନର ସେହି। ଆତ୍ମା ଗୁରୁ ଚିନ୍ତିଣ ଯେ ମନରେ ବିଚାରି, ଧର୍ମ ଗୁରୁ ଚିନ୍ତିଣ ଯେ କର୍ମକୁ ଯେ ଧରି। ସକଳ ବିଚାର ମାନ କର ବେଗେ ଯାଇ, ହୃଦୟ ଅନନ୍ତ ବାନା ବହିବଟି ଟେକି। ଗୁରୁ ଆଜ୍ଞା ଦର୍ଶନ କର ରାତ୍ରି ଦିନ, ସତ୍ୟ ମନେ ବିଚାରଣ କର ନାରାୟଣ। ଏମନ୍ତ ପ୍ରକାରେ ସତ୍ୟ ଦେଉଛନ୍ତି ଦାନ, ରୂପ ଯୁଗ ଅବତାର ହୋଇବଟି ଜାଣି। ନାନା ବର୍ଣ୍ଣ ରୋଗମାନ ଆସିବ ପହଞ୍ଚି, କେମନ୍ତ କରିବ ନର ନ ବାଞ୍ଚିବ ଆଉ। ରକ୍ଷା କର ପୃଥିବୀକୁ, ଶିକ୍ଷା କର ସବୁ। ଗୁରୁ ଆଜ୍ଞା ଦର୍ଶନ ଲଗାଇବ ମନେ, ଗୁରୁ ଆଜ୍ଞା ବିଚାର ଯେ ରଖିଥିବ କର୍ଣ୍ଣେ। ଏମନ୍ତ ମହିମା ତାଙ୍କ ଡାକୁଛନ୍ତି ସୃଷ୍ଟି ଆଜ୍ଞା ଧର ମନେ ବିଚାର ସମସ୍ତ। ଭଲ ଭାବେ ଚିହ୍ନିଣ ଯେ ରଖ ଜ୍ଞାନ ମଧ୍ୟ। ଆପଣ ଗୁରୁଦେବ, ଆପଣ ଠାକୁର, ଆପଣ ଚିନ୍ତିଣ ମନେ କରିବ ବିଚାର। ଏମନ୍ତ ଭାଗ୍ୟ ଥିବ ଯେ ଯାର ହୃଦେ, ଏମନ୍ତ ଜ୍ଞାନ ଭାଗ୍ୟ ଖୋଲିବ ସଂସାରେ। ଜଗତ ମହିମା ଡାକ ପଡ଼ିବଟି ବେଦ, ସଂସାରରେ ସାର ହେବ ଅସାର। ଏମନ୍ତ ବିଚାର କର ନରଗଣମାନ, ଭଲ ଭାବେ ଚିନ୍ତିଣ ଯେ ମନେ ବିଚାର। ସଂସାରକୁ ସାର ମଧ୍ୟେ ଦେଉଛନ୍ତି ହର, ତୁମ୍ଭର ମହିମା ଗୁଣ ଅଟଇ ଯେ ସବୁ। ପ୍ରଭୁଙ୍କର ନାମ ଧରି ବିଚାରିବ ଆଉ, ସମର୍ପଣ କରିଦେବ ପିଣ୍ଡ ପ୍ରାଣ ଯାକ। ଏମନ୍ତ ମହିମା ଡାକୁଛନ୍ତି ଏ ଜଗତ, ପୃଥିବୀ ମହିମା ଡାକୁଛନ୍ତି ବେଦବାଣୀ। ରୂପଚନ୍ଦ୍ର ଡାକୁଛନ୍ତି ଜ୍ଞାନ କର ପୁଣି, ସର୍ବାଙ୍ଗ ହୋଇଣ ନାମ ବୋହିବ ସନ୍ତୋଷ। ଏମନ୍ତ ଯେ ଜ୍ଞାନ ମଧ୍ୟେ ରଖିବ ଚିତ୍ତ, ସର୍ବାଙ୍ଗ ହୋଇଣ ଦେବ କରିବେ ଆବିର୍ଭାବ। ଜଗତ ମହିମା ଡାକ ପଡ଼ିବଟି ବେଦ, ସଂସାରର ନାମ ବ୍ରହ୍ମ ଲାଗିଯିବ ଲୟ।
ସନ୍ତୋଷରେ ଗୁରୁ ଆଜ୍ଞା କର ବେଦବାନା। ଯାହା ଦେଉଛନ୍ତି ଗୁରୁ ସତ୍ୟ ଶାନ୍ତି, ଦୟା କ୍ଷମା ରଖିଥିବ ଆହେ ମୂଢ଼ମତି। ସଂସାରରେ ବାନା ସୃଷ୍ଟି ଧରିବ ଏମନ୍ତ, ଜଗତର ପାଦଚିତ ରଖିବ ସମସ୍ତ। ବିଚାରଣ କରିଣ ଯେ ସନ୍ତୋଷେ ରହିବ। ଗ୍ରାମ ଗ୍ରାମ ଗୃହ ଗୃହ ନିଜେ ଶାନ୍ତି କର, ଜଗତର ନାମ କଥା ବଢ଼ି ଯେ ଚାଲିବ। ପୃଥିବୀରେ ରୋଗ ବ୍ୟାଧି ଚାପି ନ ଆସିବ। ଏମନ୍ତ ଯେ ଗ୍ରାମମାନେ କର ଯେବେ ଶାନ୍ତି, ଘର ଗ୍ରାମ ଶାନ୍ତି କର ସକଲ ଯେ ସୃଷ୍ଟି। ନାମ ବହିଅଛ ତେଣୁ ମନୁଷ୍ୟ ଜୀବ ଗୋଟି, ଭଲ ମନ୍ଦ ବିଚାରଣ କର ତୁମ୍ଭେ ଆଜ୍ଞା। ଚରଣକୁ ବିଚାରଣ କର ମନେ ସିନା, ଯାହା ଆମ୍ଭେ ଦେଉଅଛୁ ସତ୍ୟ ଯେ ବିଚାର। ଆକାଶରୁ ଆସୁଅଛି ସମୁଦ୍ରେ ବାହାର, ନିରାକାର ଜନ୍ମ ଋଷି ଦେଉଛନ୍ତି ବାଣୀ। ସକଳ ମହିମା ଜାତ କରାଇଲେ ଆଣି। ଭକତ ଭାଇମାନେ ଶୁଣୁଥିବ ଜ୍ଞାନ, ଏମନ୍ତ ଚରଣମାନ ଆସୁଅଛି ପୁଣ। କେତେ କେତେ ରୋଗମାନେ ପହଞ୍ଚି ଆସିବ, ଧୀରେ ଧୀରେ ଚକ୍ରାନ୍ତ ଯେ ହୋଇବ ପୃଥିବୀ। ସକଳ ବିନାଶ ଯିବେ ଏହି ନରଗତି। ଭାଗ୍ୟ ଥିଲା ଲୋକମାନେ କର୍ମକୁ ଆଦରି, ଭାଗ୍ୟେ ଥିଲେ ବାଞ୍ଚି ଯିବେ ସକଳ ଯେ ଶିରୀ। ଅଭାଗ୍ୟରେ ସବୁ ହୋଇଯିବ ନଷ୍ଟ, ସୌଭାଗ୍ୟରେ ପାଇଯିବ ଗୁରୁପାଦ। ଜଗତ ଠାକୁର ଜୀବନ ରକ୍ଷା ଯେ କରିବେ, ସକଳ ଯେ ଶାନ୍ତି ରୂପେ ଜ୍ଞାନକୁ ପଶାଅ। ଭାଗବତ ଶୁଣିନ ଯେ ମନକୁ ଚେତ, ଏମନ୍ତ ଯେ ଗୁରୁ ଆଜ୍ଞା ପାଳନ ଯେ କରି। ସକଳ ମନରେ ତୁମ୍ଭେ କର ଏ ବିଚାରି, ଆତ୍ମା ଜ୍ଞାନ ବେଦମାନ ହୃଦୟରେ ଧର। ନିଜ ପିଣ୍ଡେ ଅଛି ସବୁ ଯୋଗାଡ଼ ଯେ କରି, ନିଜ ଆତ୍ମା ଭିତରରେ ରହିଛନ୍ତି ହରି। ନିଜ ପିଣ୍ଡେ ସମସ୍ତେ ଯେ ଆବିର୍ଭାବ ହୋଇ ବିଚାରଣ କରୁଛନ୍ତି ଏ।